କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ମାର୍ଚ୍ଚ 21ରୁ ମାର୍ଚ୍ଚ 23 ପର୍ଯ୍ୟନ୍ତ ଭୁବନେଶ୍ୱରରେ ତିନୋଟି ସ୍ଥାନରେ ଆୟୋଜିତ ହେବାକୁ ଯାଉଛି। KLF ବା କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ଏଇଟା ଗୋଟେ ବହୁତ ସିଗ୍ନିଫିକାଣ୍ଟ, ବହୁତ ବଡ଼ ଇଭେଣ୍ଟ ହେବାକୁ ଯାଉଛି ଏବଂ ଆମେ ଏ ବର୍ଷ ତାକୁ ବହୁତ ବଡ଼ ଆକାରରେ କରିବା ପାଇଁ ଚାହୁଁଛୁ। ଏହି ଫେଷ୍ଟିଭାଲରେ nearly more than 400 writers Odisha ବାହାରୁ ଏବଂ ଦେଶ ବାହାରୁ ସେମାନେ ଆସୁଛନ୍ତି, ଏହି ଫେଷ୍ଟିଭାଲରେ ଯୋଗଦାନ କରୁଛନ୍ତି। ଏବଂ ଏହି ଫେଷ୍ଟିଭାଲ ତିନୋଟି ଜାଗାରେ ହେବ। ମେଫେୟାର ହୋଟେଲ୍ସରେ ଚାରିଟି ହଲ୍ରେ ହେବ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ହେବାକୁ ଯାଉଛି ଏବଂ ଉତ୍କଳ ରଙ୍ଗମଞ୍ଚରେ ମଧ୍ୟ ହେବ। ଏ ଫେଷ୍ଟିଭାଲର ଆଉ ଗୋଟେ ବିଶେଷତ୍ୱ ମୁଁ କହିବାକୁ ଚାହେଁ ଯେ ଦେଶ ବାହାରୁ ନେପାଳ, ଇଣ୍ଡୋନେସିଆ, ବୁଲଗେରିଆ, ଶ୍ରୀଲଙ୍କା, ଭୁଟାନରୁ ବହୁତ ଲୋକ ଆସୁଛନ୍ତି ଏଇ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିବା ପାଇଁ। And I am also happy to announce that Republic of Indonesia he has decided to become the country partner for this festival. ଏଇଟା ପ୍ରଥମ ଥର ହେବା ପାଇଁ ଯାଉଛି ଯେ ଗୋଟେ ଫେଷ୍ଟିଭାଲରେ ବିଦେଶର, ମାନେ ଗୋଟେ ଆଉ ଗୋଟେ କଣ୍ଟ୍ରି ପାର୍ଟନର ହେବା ପାଇଁ ଯାଉଛି ଏବଂ the Indonesian ambassador, she herself will be coming on the inauguration day. Government of Indonesia ଗୋଟେ କଲଚରାଲ ଟ୍ରୁପ୍ ମଧ୍ୟ ପଠାଉଛି ପରଫର୍ମାନ୍ସ କରିବା ପାଇଁ ଆଉ ଏଇଟା ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ଜିନିଷ। ଆଉ ଏ 3 ଦିନ ବ୍ୟାପୀ ମହୋତ୍ସବରେ ବିଭିନ୍ନ ପ୍ରକାର ସେସନ୍ସ ପ୍ଲାନ୍ ହେଇଛି। ସେ ବିଷୟରେ ପ୍ରଫେସର ଯତୀନ ନାୟକ ଆପଣଙ୍କୁ କହିବେ। ଆଉ ଏ ଫେଷ୍ଟିଭାଲରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ବହୁ ମାତ୍ରାରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ଗୋଟେ ବିଶେଷ ମାନେ ଆଟ୍ରାକ୍ସନ୍ ଏ ଫେଷ୍ଟିଭାଲରେ ଯେ ଟ୍ରାଭେଙ୍କୋର ପ୍ରିନ୍ସେସ୍ ଗୌରୀ ଲକ୍ଷ୍ମୀବାଇ, ଯିଏକି ପଦ୍ମନାଭ ସ୍ୱାମୀ ଟେମ୍ପଲର କଷ୍ଟୋଡ଼ିଆନ, ସିଏ ଫେଷ୍ଟିଭାଲରେ ଆସୁଛନ୍ତି ଏବଂ ସିଏ ପ୍ରଥମ ଥର ଓଡ଼ିଶା ପାଇଁ ଆସୁଛନ୍ତି। ତେଣୁ ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ବି ଅଥର୍ସ ମାନେ ଆସୁଛନ୍ତି, ସେଇଟା ଗୋଟେ matter of pride for all of us. ଆଉ ନେଦରଲ୍ୟାଣ୍ଡସରୁ ମଧ୍ୟ ଆସୁଛନ୍ତି। ତେଣୁ ପ୍ରାୟ 60ରୁ 70 ଜଣ ବିଦେଶୀ ଲେଖକ ବା ଆର୍ଟିଷ୍ଟ ସେମାନେ ଏହି ଫେଷ୍ଟିଭାଲରେ ଯୋଗଦାନ କରୁଛନ୍ତି। ଓଡ଼ିଶାର ଗଭର୍ଣ୍ଣର ଏଇ ଫେଷ୍ଟିଭାଲକୁ ଇନାଗୁରେଟ୍ କରିବେ। ତ ଆମେ ଆଶା କରୁଛୁ ଆମର ସାଂସ୍କୃତିକ କଲଚର ମିନିଷ୍ଟର ସୂର୍ଯ୍ୟବଂଶୀ, ସିଏ ମଧ୍ୟ ଏଥିରେ ଗେଷ୍ଟ ଅଫ୍ ଅନର ହେଇକି ରହିବେ। ଆଉ ସେକେଣ୍ଡ ଦିନ ନାଗାଲାଣ୍ଡର କଲଚର ମିନିଷ୍ଟର, ସିଏ ଆମର ମୁଖ୍ୟ ଅତିଥି ହେବେ। ତା ଛଡ଼ା ଗୌରୀ ଲକ୍ଷ୍ମୀବାଇ, ଟ୍ରାଭେଙ୍କୋର ପ୍ରିନ୍ସେସ୍, ସିଏ ଆମର ମଧ୍ୟ ଗେଷ୍ଟ ଅଫ୍ ଅନର ହେବେ ସେକେଣ୍ଡ ଦିନ। ଆମେ ଏଇ ଫେଷ୍ଟିଭାଲରେ ଆଉ ଗୋଟେ ଆକର୍ଷଣ ଯେ ଇଣ୍ଡିଆନ୍ ଓସନ୍ ବ୍ୟାଣ୍ଡକୁ ଆମେ ଥାର୍ଡ ଦିନ, that is 23rd, ସେମାନେ ଗୋଟେ ପରଫର୍ମାନ୍ସ କରିବେ। ଆଉ ଇଣ୍ଡିଆନ୍ ଓସନ୍ ବ୍ୟାଣ୍ଡଟା ଗୋଟେ ଇଣ୍ଡିଆର ଗୋଟେ ମାନେ ଭେରି ରିନାଉଣ୍ଡ ବ୍ୟାଣ୍ଡ। ତେଣୁ ଆମେ ଆଶା କରୁଛୁ ସମସ୍ତେ ସେ ବ୍ୟାଣ୍ଡରେ ଯୋଗଦାନ ଦେବେ ଏବଂ ସେମାନେ ଆସିବେ। ଗୁରୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ପ୍ରିମାଇସେସରେ ଆମେ ବିଭିନ୍ନ ଷ୍ଟଲ୍ସ ରଖିବା ବୋଲି ରଖିବୁ। ସେ ଷ୍ଟଲ୍ସରେ ବୁକ୍ ଷ୍ଟଲ୍ସ, ତାପରେ ଆମର ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ସ ଏବଂ ଫୁଡ୍ ଷ୍ଟଲ୍ସ ମଧ୍ୟ ହେବ ଏବଂ ସେଠି ଗୋଟେ ବୁକ୍ ବଜାର ସେଠି ହେବା ପାଇଁ ଆମେ ଆୟୋଜନ କରିଛୁ ଏବଂ
CEO Shri ଫେଷ୍ଟିଭାଲ ସମ୍ପର୍କରେ ଅନେକ କଥା କହିଛନ୍ତି। ଆଉ ଗୋଟିଏ କଥା ସେ କହିବାକୁ ଭୁଲି ଯାଇଛନ୍ତି ଯେ ଆମେ ଫେବୃଆରୀ 15 ମାସରେ, ଫେବୃଆରୀ 15 ତାରିଖରେ ଆମେ ଦିଲ୍ଲୀରେ ଗୋଟିଏ ଆୱାର୍ଡ଼ ଫଙ୍କସନ୍ କରିଥିଲୁ କଳିଙ୍ଗ ଲିଟରେଚର ଫେଷ୍ଟିଭାଲର, ଯେଉଁଥିରେ ଆମେ 14ଟା ଆୱାର୍ଡ଼ ଦେଇଥିଲୁ। ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ହେଇଥିଲା। ସେ ଯେଉଁମାନେ ଆୱାର୍ଡ଼ ପାଇଥିଲେ, ସେମାନଙ୍କୁ ମଧ୍ୟ କିଛି ଲୋକଙ୍କୁ ଆମେ ଏଠିକି ଡାକିଛୁ। ତାପରେ ଏଇ ଯେଉଁ ଫେଷ୍ଟିଭାଲରେ ଆମେ ଯେଉଁ ଗୁଡ଼ିଏ ସେସନ୍ ହେବ, ଆମେ ସ୍ଥିର କଲୁ ଯେ ସାହିତ୍ୟର ଗୋଟେ ବ୍ୟାପକ ସଂଜ୍ଞା, ଖାଲି ଗପ, କବିତା, ଉପନ୍ୟାସ ଉପରେ ନଜର ନ ଦେଇ, ଗୁରୁତ୍ୱ ନ ଦେଇ, ଆମେ ସାହିତ୍ୟକୁ ଗୋଟେ ବ୍ୟାପକ ଭାବରେ ବୁଝି ଆମେ ସେଇ ଅନୁସାରେ ଆମର ସେସନ୍ ଗୁଡ଼ିକର ଯୋଜନା କରିଛୁ। ତେଣୁ ଆମର ତ ଉପନ୍ୟାସ ବିଷୟରେ ଅଛି କି ସଂସ୍କୃତିର ବିଭିନ୍ନ ଦିଗ ବିଷୟରେ ବିଭିନ୍ନ ସେସନ୍ ଅଛି, ସିନେମା ଉପରେ ଅଛି, କିନ୍ତୁ ଆମେ ଚେଷ୍ଟା କରିଛୁ ଯେ ପରିବର୍ତ୍ତିତ ସମୟର ବିଭିନ୍ନ ଆବଶ୍ୟକତାକୁ ଆଖିରେ ରଖି ଆମେ କେତେ ଗୁଡ଼ିଏ ସେସନ୍କୁ ଆମେ ଆଖିରେ ରଖି ଯୋଜନା କରିଛୁ। ଯେପରିକି ଆର୍କିଟେକ୍ଚର ଉପରେ ଆମର ଗୋଟିଏ ସେସନ୍ ଅଛି, କୁକିଂ ଉପରେ ସେସନ୍ ଅଛି, ଆମର ପ୍ରିଣ୍ଟ କଲଚର, ମୁଦ୍ରଣ ସଂସ୍କୃତି, ତା ଉପରେ ଗୋଟିଏ ସେସନ୍ ଅଛି, ଯେଉଁଥିରେ ଏଇସବୁ କ୍ଷେତ୍ରରେ ଯେଉଁମାନେ ବିଶେଷଜ୍ଞ ସେମାନଙ୍କ ସହିତ ଆଲୋଚନା କରାଯିବ। ଆଉ ଏଇ ଅବସରରେ ଯେଉଁଦିନ ଆମର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ, ସେଦିନ ଆମେ କଳିଙ୍ଗ ଲିଟରେଚର ଫେଷ୍ଟିଭାଲ, ଲିଟରାରୀ ଫେଷ୍ଟିଭାଲ ତରଫରୁ ମୁଦ୍ରଣ ସଂସ୍କୃତି ଉପରେ ଗୋଟେ ବହି ମଧ୍ୟ ସେଦିନ ଉନ୍ମୋଚିତ ହେବ, ଯେ ତାର ନାଁ ହେଉଛି "Making Books: An Intimate History of Print in Odisha"। ସେଇଟା କଳିଙ୍ଗ ଲିଟରାରୀ ଫେଷ୍ଟିଭାଲ ତରଫରୁ ପ୍ରକାଶିତ ହେଉଛି ଏବଂ ସେଦିନ ଗଭର୍ଣ୍ଣର ଏବଂ ଆମର ଯେଉଁ ଅନ୍ୟାନ୍ୟ ବିଶିଷ୍ଟ ଅତିଥି ଆସିଥିବେ, ସେମାନଙ୍କ ଦ୍ୱାରା ସେଇଠି ଉନ୍ମୋଚିତ ହେବ। ତେଣୁ ବିଭିନ୍ନ ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ, ପିଲାମାନେ ଶିକ୍ଷା କିପରି, କେଉଁ ପ୍ରକାର ଶିକ୍ଷା ଲାଭ କରିବେ, ସେମାନଙ୍କର କି ପ୍ରକାର ସମସ୍ୟା ଅଛି, ତାପରେ ଯେଉଁ ବିଶେଷଜ୍ଞ ଅଛନ୍ତି ସେମାନେ ମଧ୍ୟ ଦୁଇ ତିନିଟା ସେସନରେ ସେମାନେ ଆଲୋଚନା କରିବେ। ତେଣୁ ଶିକ୍ଷା, ବିଜ୍ଞାନ, ସ୍ଥାପତ୍ୟ, କଳା, ନୃତ୍ୟ, ଏସବୁ ଉପରେ, ଆଉ ଯାହା କହିଲି ରନ୍ଧନ କଳା, ସବୁକୁ ନେଇକରି ଗୋଟିଏ ବ୍ୟାପକ ଦୃଷ୍ଟିକୋଣରୁ ଆମେ ଗୁଡ଼ିଏ ସେସନର ଆୟୋଜନ କରିଛୁ, କରିବାକୁ ଯାଉଛୁ। ତେଣୁ ଆମର ଯେଉଁ ଆସିବେ ଆଲୋଚକମାନେ, ବିଭିନ୍ନ ଜାଗାରୁ ଯେଉଁ ବିଦ୍ୱାନ ମାନେ ଆସିବେ, ଲେଖକମାନେ ଆସିବେ, ବିଶେଷଜ୍ଞମାନେ ଆସିବେ, ସେମାନେ ଏଇଭଳି ବିଭିନ୍ନ ସେସନରେ ବିଭିନ୍ନ ପ୍ରକାରର ଆଲୋଚନାରେ ଭାଗ ନେବେ ଏବଂ ଆମେ ଆଶା କରୁଛୁ ଆମର ଯୁବପିଢ଼ିଙ୍କ ପାଇଁ ଏଇ ଫେଷ୍ଟିଭାଲ ବହୁତ ଗୁରୁତ୍ୱ ରଖିବ। ସେମାନଙ୍କର କୁ ସୁଦର୍ଶନ ସାହୁ ଯେ ଆମର ଜଣେ ପରାମର୍ଶଦାତା, ତାଙ୍କ ସହିତ ମଧ୍ୟ ଗୋଟେ ଆଲୋଚନା, ମୁଁ ଯାହା କହିଲି ସ୍ଥାପତ୍ୟ, ଭାସ୍କର୍ଯ୍ୟ ସବୁ ଉପରେ ଯେଉଁ ଆଲୋଚନା ହେବ, ତାଙ୍କ ସହିତ ମଧ୍ୟ ଗୋଟେ ଘଣ୍ଟାର ଆଲୋଚନା ରହିବ। ତେଣୁ ଏମିତି ଆମେ ଖାଲି ସାହିତ୍ୟ କୁ ଗୁରୁତ୍ୱ ଦେଉନୁ ବା ସାହିତ୍ୟର ଗୋଟେ ସଂକୀର୍ଣ୍ଣ ସଂଜ୍ଞା ଆମେ ନିରୂପିତ କରିନାହୁଁ। ଆମେ ଚେଷ୍ଟା କରୁଛୁ ଯେ ସାହିତ୍ୟ କହିଲେ ଜୀବନକୁ ସାମଗ୍ରିକ ଭାବରେ ବୁଝେଇବ। ତେଣୁ ଜୀବନର ସବୁ ଦିଗ ଯେମିତି ଆମର ଏଇ ଫେଷ୍ଟିଭାଲରେ, ଏଇ ସାହିତ୍ୟ ଉତ୍ସବରେ ଆମେ ପ୍ରତିଫଳିତ ହେବ ସେଇ।
ୱାନ୍ ସେସନ୍, କନଭରସେସନ୍ ସେସନ୍ ଅଛି, ଯେଉଁଥିରେ ସେଲିବ୍ରିଟି ରାଇଟର ମାନଙ୍କ ସହିତ, ଯେମିତି ଇଲା ଅରୁଣ ଆମର ଆସୁଛନ୍ତି, celebrity singer and writer, Gauri, Princess Gauri Lakshmibai, ତାଙ୍କ ସହିତ one to one session, Doctor Vikram Shankar, Doctor Shashi Tharoor, Doctor Shiv Khera, Debadatta Patnaik, Samir Anjan, Manjula, Doctor Manjula Puja Saraf, Gagan Gill ଯିଏ ଏବେ ଆୱାର୍ଡ଼, ସାହିତ୍ୟ ଏକାଡେମୀ ଆୱାର୍ଡ଼ ୱିନର, ଆନନ୍ଦ ନୀଲକଣ୍ଠନ, ପଦ୍ମବିଭୂଷଣ ସୁଦର୍ଶନ ସାହୁ, ମମତା କାଲିଆ, ଆର୍ସିଆ ସତ୍ତାର, ଶାନ୍ତନୁ କୁମାର ଆଚାର୍ଯ୍ୟ ଯେ ଆମ ଓଡ଼ିଶା ଓଡ଼ିଆ ସାହିତ୍ୟର ଜଣେ ଲିଜେଣ୍ଡ, ବୁଦ୍ଧିସାଗର ଯେ ନେପାଳର ଜଣେ ରାଇଟର, ଆଉ ତେମଜିନ ଇମନା ଆଲଙ୍ଗ ଯୋଉ ନାଗାଲାଣ୍ଡର ଯେ tourism minister and higher education, ଆଉ ବହୁତ ବଡ଼ ଆକାଡେମିକ୍ ସାଇକତ ମଜୁମଦାର ଯେ ଷ୍ଟାନଫୋର୍ଡରେ ଥିଲେ, ଆଉ ଆମର ଜଣେ ଏଣ୍ଟରପ୍ରେନର ଓଡ଼ିଶାର ଡକ୍ଟର ସୌମ୍ୟରଞ୍ଜନ ସାମଲଙ୍କ ସହିତ ଅଛି, ଆଉ ଅନନ୍ତ ବିଜୟ ଯିଏ OTT ଉପରେ ଲେଖିଛନ୍ତି ବହି, ତାଙ୍କ ସହିତ ଅଛି, ପ୍ରକାଶ ମିଶ୍ରଙ୍କର ଯେଉଁ ବହି ଯିଏ ବହୁତ ଇଏ ସୃଷ୍ଟି କରିଛି ଓଡ଼ିଶାରେ, ତାଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ ସେସନ୍ ଅଛି, ଆଉ ଥିଏଟରର ଗୋଟେ ଲିଜେଣ୍ଡାରୀ ଲୋକ ଭାନୁ ଭାରତୀ ରାଜସ୍ଥାନର, ତାଙ୍କ ସହିତ ଅଛି, ବିଭା କାଗଜି ଜଣେ ଆଇଭି ଲିଗ୍ର ଇଏ ବହୁତ ବଡ଼ ରାଇଟର, ତାଙ୍କ ସହିତ ବି ଅଛି। ଏଇଭଳି 25ଟା ଉପରେ ୱାନ୍ ଟୁ ୱାନ୍ କନଭରସେସନ୍ ସହିତ ସେସନ୍ ସେଲିବ୍ରିଟି ରାଇଟରମାନଙ୍କ ସହିତ ଆମ ଫେଷ୍ଟିଭାଲରେ ଅଛି।
ଆୱାର୍ଡ଼ ବିଭିନ୍ନ କ୍ୟାଟେଗୋରୀରେ ଦେଉ। ଏଥର କଳିଙ୍ଗ ଲିଟରାରୀ ଆୱାର୍ଡ଼ ଆମେ ଦେଉଛୁ ମମତା କାଲିଆଙ୍କୁ।
ହିନ୍ଦୀ ସାହିତ୍ୟରେ ସେ ଜଣେ ପ୍ରତିଷ୍ଠିତ ଲେଖକ। ଆଉ ତାପରେ କଳିଙ୍ଗ ଲିଟରାରୀ ଆୱାର୍ଡ଼ ପ୍ରଫେସର ଯତୀନ୍ଦ୍ର କୁମାର ନାୟକଙ୍କୁ ଆମେ ଏ ବର୍ଷ ଆମର ଜୁରି ଡିସାଇଡ୍ କରିଛି ଦେବା ପାଇଁ। କଳିଙ୍ଗ ଇଣ୍ଟରନ୍ୟାସନାଲ ଲିଟରାରୀ ଆୱାର୍ଡ଼ ଏ ବର୍ଷ ଦିଆଯାଉଛି ଡକ୍ଟର ଶ୍ରୀନିରୁଦ୍ଧ ଦାସ ଏବଂ ଡକ୍ଟର ମମତା ମିଶ୍ର, ଦୁଇ ଜଣଙ୍କୁ, ବୋଥ୍ ହଜବେଣ୍ଡ ଆଣ୍ଡ ୱାଇଫ୍। ସେମାନେ they are getting Kalinga International Literary Award. ଆଉ କଳିଙ୍ଗ ଲିଟରାରୀ ଆୱାର୍ଡ଼ ୟୁଥ୍ କ୍ୟାଟେଗୋରୀରେ ଆମେ ଦେଉଛୁ ବୁଦ୍ଧିସାଗରଙ୍କୁ, ନେପାଳର ବୁଦ୍ଧିସାଗରଙ୍କୁ ଦିଆଯାଉଛି। ଏଇ ଆୱାର୍ଡ଼ ଗୁଡ଼ାକ ଆମେ ଯେଉଁଟା ଆନାଉନ୍ସ କଲୁ, ସେଟା ଆମେ ଇନାଗୁରାଲ ଡେ ଦିନ ଆମେ ସେମାନଙ୍କୁ ପୁରସ୍କୃତ କରିବୁ।
ପୂର୍ବ ଏସିଆର ଯେଉଁ ଯେଉଁ ଦେଶ ସହିତ ବାଣିଜ୍ୟିକ ବା ସାଂସ୍କୃତିକ ସମ୍ପର୍କ ଥିଲା, ସେଇ ସବୁ ଦେଶର ଅନେକ ପ୍ରତିନିଧି ଆସିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ କେତେ ଗୁଡ଼ିଏ ସେସନରେ ଆଲୋଚନା ହେବ। ତେଣୁ ଆମେ ଧୀରେ ଧୀରେ ଶ୍ରୀଲଙ୍କା, ଇଣ୍ଡୋନେସିଆ, ନେପାଳ, ଭୁଟାନ, ଆମର ଓଡ଼ିଶା ସହିତ ଯେଉଁ ଦକ୍ଷିଣ ପୂର୍ବ ଏସିଆର ଯେଉଁ ଯେଉଁ ଦେଶ ସହିତ ଗଭୀର ନିବିଡ଼ ସାଂସ୍କୃତିକ ସମ୍ପର୍କ ଥିଲା, ତାକୁ ପୁଣି ଆମେ ପୁନରୁଜ୍ଜୀବିତ କରିବାକୁ ଚେଷ୍ଟା କରୁଛୁ। ତେଣୁ ଏଇ
ସଙ୍ଗୀତ ବିନା ଆମେ ଆଗକୁ ଯାଇପାରିବା ନାହିଁ। ଏଇ ଯେଉଁ ଲିଟରାରୀ ଫେଷ୍ଟିଭାଲଟି ହେଉଛି, ଏତେ ଗୁଡ଼ିଏ ଲୋକଙ୍କୁ ନେଇ ହେଉଛି, ଓଡ଼ିଶାରେ ଇଏ ଗୋଟେ ଅଦ୍ୱିତୀୟ ଜିନିଷ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ସବୁ ମିଡ଼ିଆ ଏବଂ କି ଆମର କୋଣାର୍କ, ପୁରୀ, ଭୁବନେଶ୍ୱର, ରାଜାରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଏସବୁ ଆମର ଯେଉଁ ବିଭବ, ଆମର ସମୁଦ୍ର, ଆମର ଚିଲିକା ହ୍ରଦ, ବିଭିନ୍ନ ପ୍ରକାର ରାଜାରାଣୀ ମନ୍ଦିର, ଯେଉଁ ବିଭିନ୍ନ ଜାଗାରେ ଆମର ଇକୋ ରିଟ୍ରିଟ୍ ସବୁ ରହିଛି, ଜଙ୍ଗଲ ଏବଂ ବିଭିନ୍ନ ଜୀବଜନ୍ତୁ ଉପରେ ଏବଂ ଚିଲିକାରେ ଯେଉଁ ପକ୍ଷୀମାନଙ୍କର ଆଗମନ ହୁଏ ସାଇବେରିଆ ଠାରୁ ପୃଥିବୀର ସବୁ ଜାଗାରୁ, ସେ ମଧ୍ୟ ତାଙ୍କର ଯେଉଁ କଳରାବ ଏକ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରେ। ତେଣୁ ଆପଣମାନଙ୍କୁ ଅନୁରୋଧ ହେଉଛି, ମହାମାନ୍ୟ ଗଭର୍ଣ୍ଣର ମହୋଦୟ ଏକ ଉଦ୍ଘାଟନ କରିବେ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ ଆମେ ଅତିଥିମାନଙ୍କୁ ଭଲ ଭାବରେ ସମ୍ବର୍ଦ୍ଧିତ କରିବା, ତାଙ୍କ ବାବଦରେ ଲେଖିବା, ତାଙ୍କଠାରୁ କିଛି ଶିଖିବା, ସେମାନଙ୍କ ପାଖରେ ଆମର ଯେଉଁ ବିଷୟବସ୍ତୁ ଅଛି ବା ଓଡ଼ିଶାର ଟୁରିଜିମ୍ ପାଇଁ ତାକୁ ମଧ୍ୟ ଉପସ୍ଥାପିତ କରିବା। ସାରା ଭାରତବର୍ଷରେ ଏ ଗୋଟେ ଅଦ୍ୱିତୀୟ ଜିନିଷ ହେବାକୁ ଯାଉଛି।
ଆକ୍ଚୁଆଲି ଏଇ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରୁଛନ୍ତି, ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ 12ଟା କଣ୍ଟ୍ରିରୁ, ବାହାରର 12ଟା କଣ୍ଟ୍ରିରୁ ମଧ୍ୟ ରିପ୍ରେଜେଣ୍ଟେଟିଭ୍ସ ଆସୁଛନ୍ତି। ଏମିତି କୌଣସି ଇଣ୍ଡିଆର ଫେଷ୍ଟିଭାଲ ନାହିଁ ଯେଉଁଠିକି ଏତେ ବ୍ୟାପକ ଭାବରେ ପାର୍ଟିସିପେସନ୍ ହୁଏ। ତେଣୁ
କେ ଶ୍ରୀଧର ଆସୁଛନ୍ତି, ସ୍ପେସ୍ ସାଇଣ୍ଟିଷ୍ଟ, AI ଉପରେ ଡିସ୍କସନ୍ ଅଛି। ଆମର ଯେମିତି ରାଇଟର୍ସ ମାନେ କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଷ୍ଟେଟ୍ରୁ ରିପ୍ରେଜେଣ୍ଟ କରୁଛନ୍ତି ଏଇ ଫେଷ୍ଟିଭାଲରେ।
45ଥର ରାଜା ରାଣୀ ଆଉ ହେଲା